ବିଶ୍ୱକପ୍ର ଆଜି ଫାଇନାଲ ମୁକାବିଲାରେ ଜାଣନ୍ତୁ ଆଫ୍ରିକା ବିପକ୍ଷରେ ଭାରତର ଚୂଡ଼ାନ୍ତ ଏକାଦଶ। ପୂର୍ବ ରେକର୍ଡକୁ ଦେଖିଲେ ଭାରତର ପଲ୍ଲା ଭାରି ଜଣାପଡ଼ୁଛି, ମାତ୍ର ଦକ୍ଷିଣ ଆଫ୍ରିକା କଠିନ ପରିଶ୍ରମ କରି ଫାଇନାଲରେ ପହଞ୍ଚିଛି। ତେଣୁ ଭାରତକୁ ଏତେ ସହଜରେ ଜିତିବାକୁ ଦଳ ସୁଯୋଗ ଦେବ ନାହିଁ। ଟାଇଟଲ ସ୍ୱପ୍ନକୁ ଏଥର ସଫଳ କରିବାକୁ ଦକ୍ଷିଣ ଆଫ୍ରିକା ଜୋରଦାର ପ୍ରୟାସ କରିବ। ଅସଲରେ ଦେଖିବାକୁ ଗଲେ ବୋଲରମାନେ ବିଜୟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ପେସ୍ ବାହିନୀଙ୍କ ପ୍ରଦର୍ଶନ ବଳରେ ଦକ୍ଷିଣ ଆଫ୍ରିକା ଲିଗ୍ ପର୍ଯ୍ୟାୟରୁ ସେମିଫାଇନାଲ ପର୍ଯ୍ୟନ୍ତ ଆସିଛି। କାଗିସୋ ରବାଡା, ମାର୍କୋ ଜନସନ୍, ଏନରିଚ୍ ନର୍ଚେଜକୁ ନେଇ ଗଠିତ ପେସ୍ ବିଭାଗ ଶୁଖିଲା ପିଚ୍ରେ ମଧ୍ୟ ଘାତକ ବୋଲିଂ କରିଛନ୍ତି। କିନ୍ତୁ ଭାରତ ସ୍ପିନରଙ୍କ ପ୍ରଦର୍ଶନ ବଳରେ ଆଧିପତ୍ୟ ଜାରି ରଖିଛି। ତଥାପି ଦଳ ନିକଟରେ ଯଥେଷ୍ଟ ପେସ୍ ପାୱାର ରହିଛି। ଅର୍ଶଦୀପ ସିଂ 15ଟି, ଜସପ୍ରୀତ ବୁମରା 13ଟି ୱିକେଟ୍ ନେଇଛନ୍ତି। କୁଲଦୀପ ଯାଦବ 10ଟି, ଅକ୍ଷର ପଟେଲ 8ଟି ୱିକେଟ୍ ଅକ୍ତିଆର କରିଛନ୍ତି। ୱେଷ୍ଟଇଣ୍ଡିଜ୍ରେ ବର୍ଷା ଅନେକ ମ୍ୟାଚ୍ରେ ବାଧା ଉପୁଜୁଛି, ମାତ୍ର ଫାଇନାଲ ମ୍ୟାଚ୍କୁ ନେଇ ଚିନ୍ତା ନାହିଁ। ଆସନ୍ତାକାଲି ବର୍ଷା ହେଲେ 30 ତାରିଖରେ ବାକି ମ୍ୟାଚ୍ ଖେଳାଯିବ। ବର୍ଷା ଯୋଗୁଁ ଅତି କମ୍ରେ 10 ଓଭର ଖେଳ ସମ୍ଭବ ନ ହୋଇପାରିଲେ ପରଦିନ ବାକି ଖେଳାଯିବ। 2 ଦିନ ଯାକ ବର୍ଷା ଯୋଗୁଁ ଖେଳ ସମ୍ପୂର୍ଣ୍ଣ ନ ହୋଇପାରିଲେ ଉଭୟ ଯୁଗ୍ମ ବିଜେତା ଘୋଷିତ କରାଯିବ। କେନିଙ୍ଗଟନ୍ ଓଭାଲ ଗ୍ରାଉଣ୍ଡରେ ଚଳିତ ଟୁର୍ଣ୍ଣାମେଣ୍ଟର ନବମ ମ୍ୟାଚ୍ ଖେଳାଯିବ। ଦକ୍ଷିଣ ଆଫ୍ରିକା ଏହି ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ଭାରତ ପକ୍ଷରୁ ଗୋଟିଏ ମ୍ୟାଚ୍ ଖେଳିସାରିଛି। ସୁପର 8 ରାଉଣ୍ଡରେ ଭାରତ ଏହି ଗ୍ରାଉଣ୍ଡରେ ଆଫଗାନିସ୍ତାନକୁ ଭେଟିଥିଲା, 47 ରନ୍ରେ ବିଜୟୀ ହୋଇଥିଲା। ପିଚ୍ ବ୍ୟାଟିଂ ଅନୁକୂଳ ହେଲେ ସ୍ପିନରମାନେ ଉପଯୁକ୍ତ ଫାଇଦା ଉଠାଇ ପାରିବେ। ପିଚ୍ ସାମାନ୍ୟ ମନ୍ଥର ରହିବା ଅନୁମାନ କରାଯାଉଛି। ଟସ୍ ବିଜୟୀ ଦଳ ବ୍ୟାଟିଂ ନିଷ୍ପତ୍ତି ନେବା ଏକ ପ୍ରକାର ସୁନିଶ୍ଚିତ। ଭାରତର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା। ଦକ୍ଷିଣ ଆଫ୍ରିକା ଏକାଦଶ: Quinton de Kock, Reeza Hendricks, Aiden Markram, Tristan Stubbs, Heinrich Klaasen, David Miller, Marco Jansen, Keshav Maharaj, Kagiso Rabada, Anrich Nortje, Tabraiz Shamsi.